यानि यानि च पापानि ब्रह्महत्यादिकानि च तानि तानि प्रणश्यन्ति प्रदक्षिणां पदे पदे। ॐ तुलस्यं सामानि सरत्वं केशवाग्रे केशवाग्रे नैवेद्यं प्रदाफलशोभने तज्जन्मसम्भवपत्रे पूजायं यथा हरि तथा कुरु पूज्यं कलोमलविनाशिनि। ॐ नमस्ते विष्णुवल्लभा तुलसीं नमामि।
ସମ୍ବିତ, ଏ ସମ୍ବିତ, ରୂପା, ଏ ରୂପା, ଆରେ ବେଳ ଆସି ଅଧଘଣ୍ଟା ହେଲାଣି, ଏ ବାବୁ ମାନଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ସମ୍ବିତ, ଏ ଗୌର, ରୂପା, ନା ଏ ଦୁଷ୍ଟ ପିଲାଙ୍କୁ ଆଉ ଜମା ପାରିହେବନି। ମୁଁ ଯାଏ ଦେଖେ ସେମାନେ କଣ କରୁଛନ୍ତି। ଏ ସମ୍ବିତ, ଗୌର, ରୂପା, ନା ଏମାନଙ୍କୁ ଆଉ ପାରିହେବନି। ଏମାନଙ୍କୁ ପାହାରେ ପାହାରେ ଦରକାର, ନହେଲେ ଏମାନେ ଜମା ଉଠିବେନି।
ଭୁଲ ହେଇଯାଇଛି ବାପା, ଏଥରଟା ମୁଁ
କ୍ଷମା କରିଦେ ବାପା, ଆରେ କ୍ଷମା ପୁଣି ତମକୁ? ଆରେ ତମର ସମୟ ଜ୍ଞାନ ବୋଲି କିଛି ଅଛି କି ନାହିଁ? ବେଳ ଆସି ଅଧଘଣ୍ଟା ହେଲାଣି, ବାବୁ ମାନଙ୍କର ନିଦ ଭାଙ୍ଗୁନି।
ନାଇଁ ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲ ଧରିବାକୁ ଯାଇଥିଲି, ଆଉ ଫେରୁ ଫେରୁ ଲେଟ୍ ହେଇଗଲା, ଆଉ ସେଇଥିପାଇଁ ମୁଁ ଟିକେ
କାଲି କମ୍ପାନୀ ଟିକେ କାମ ଅଧିକ ରହିଗଲା ତ ଫେରୁ ଫେରୁ ଲେଟ୍ ହେଇଗଲା, ସେଇଥିପାଇଁ ହାଲିଆ ହେଇ ଶୋଇପଡ଼ିଥିଲି ବାପା।
ବାପା, ମୋ ପରୀକ୍ଷା ଦେଇ ପାଖେ ଆସିଲାଣି ତ, କାଲି ରାତିରେ ମୁଁ ଅଧିକ ସମୟ ପାଠ ପଢିଥିଲି, ସେଇଥିପାଇଁ ଶୋଇପଡ଼ିଥିଲି। ତା ଛଡା ମୁଁ ସକାଳୁ କହୁଛି ଭାଇକୁ ଉଠୁ ବୋଲି, ଭାଇ କହୁଛି ନା ଆଉ ଟିକେ ଶୋଇପଡ।
ହଁ, ତମେ ଯେ ସବୁ କେତେ ସତ କହୁଛ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ଆରେ ଜୀବନରେ ଏମିତି ମିଛ କହିଲେ ଭବିଷ୍ୟତରେ ପସ୍ତେଇବ ରେ, ଭବିଷ୍ୟତରେ ପସ୍ତେଇବ ସବୁ। ଆରେ ତମେ ମାନେ ତ ସବୁ ଅଛ, ଆରେ ଗୌର ଗଲା କୁଆଡେ? କୁଆଡେ ଗଲା ସେ ଗୌର? ଗୌର, ଏ ଗୌର, ଗୌର,
ହଁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କହିଲୁ ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ ବାପା? ବାପା ବୁଝିଲ, ସରୋଜ ତ କମ୍ପାନୀ ଚାକିରି ଗଲା, ତା ହିସାବ ସେ ଦେଲା। ଆଉ ରୂପା କଲେଜ ଗଲା, ତା ପଢା ହିସାବ ସେ ଦେଲା। ଆଉ ମୁଁ ମୁହଁ ଅନ୍ଧାରୁ ଯାଏ ଆଉ ମୁହଁ ଅନ୍ଧାରୁ ଫେରେ, ମୋ ହିସାବ କିଏ ରଖୁଛି ଯେ? ତେଣୁ ମୁଁ ଗୌର ନୁହେଁ କାହାର।
ଭାଇ,
ଏ ଭାଇ, ସେ କଥା ଜମାରୁ ହେଇପାରିବନି। ପ୍ରଥମେ ଇଏ ଘରକୁ ଗୋଟେ ଭାଉଜ ଆଣିବା, ତାପରେ ଯାଇ ଯାହା।
ହଁ ହଁ, ଠିକ କଥା, ଠିକ କଥା।
ଆରେ ତୁ ଯାହା କହ, ମତେ ବାହା ଫାହା କଥା ମୂଳରୁ କହିବୁନି ହେଲା। ଆରେ ଭାଉଜ କଣ ହବ କିରେ? ହେ ପଖାଳ ଭାତକୁ ବଡ଼ି ଚୁରା, ଏ ପାମ୍ପେଡ଼ା ଶୁଖୁଆ, ଆহ କି ମଜା।
ହଁ ହଁ, ଥାଉ ଥାଉ, ଆଉ ବେଶୀ ତେଲ ମାଲିସ କରିବା କିଛି ଦରକାର ନାହିଁ। ଆରେ ଏ ଘର କଥା ବୁଝାବୁଝି, ମୁଁ ଆଉ ମୋ ପାଠ ପଢା କିଛି ବି ଧ୍ୟାନ ଦେଇପାରୁନି। କହିଲା କହିଲା ବଢି ଚୁରା, କି ମଜା।
ହଁ, ମୁଁ ବି ରୂପା କଥାରେ ଏକମତ।
ସେଇଆ।
ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି।
ଆଉ
ଆରେ ମୁଁ ନଥିବା ବେଳେ ଗୋଟେ ମିଟିଂ କରିଦେଇଛ ବୋଧେ, ଆଉ କଥାଟାକୁ ପକ୍କା କରିଦେଇଛ। ଦେଖ, ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି ହେଲା। ମୁଁ ବାହା
ତୋର କଣ ବାହା ହବା ବୟସ ହେଇନି ନା କଣ?
ସେଇଆ।
ଆରେ ତୋର ବାହା ହବା ବୟସ ହେଇନି ନା କଣ?
ନାଇଁ ଯେ, ସେ କଥା ନୁହେଁ ଯେ,
ଆଉ କୋଉ କଥା କହୁଛୁ?
ମତେ ଝିଅ ପିଲାଙ୍କୁ ଦେଖିଲେ ଟିକେ ଭାରି ଲାଜ ଲାଗେ। ତାପରେ ସେ ଅଜଣା ଝିଅ, ମୁଁ ତା ସହିତ କେମିତି କଥା ହେବି ଯେ?
ଆରେ
ତମେ
ଏ ଭାଇ, ତତେ ସତରେ ଝିଅ ପିଲାଙ୍କୁ
ତୁମେ ଏମିତି ହେଇ ଆସୁଛ ଯେ, ଦେଖ, ମତେ ଯଦି ରଗେଇବ ନା, ମୁଁ ମୋ ଘର ଛାଡ଼ି କୁଆଡ଼େ ପଳେଇବି, ହେଲା? ଚାଷ କରୁଥିବ, ଗେମ୍ଫା ମାରୁଥିବ, ହେଲା? ହଁ।
ଆଉ ତୁ ରାଗିଲେ କହିବୁ ମୁଁ